ଉପରମୁହାଁ ପେଟ୍ରୋଲ ଆଉ ଡିଜେଲ ଦର। ଲଗାତାର ଦ୍ୱିତୀୟ ଦିନ ପାଇଁ ପେଟ୍ରୋଲ ଆଉ ଡିଜେଲ ଲିଟର ପିଛା 80 ପଇସା ଲେଖାଏଁ ବୃଦ୍ଧି ପାଇଛି। ମଙ୍ଗଳବାର ପ୍ରାୟ 4 ମାସର ବିରତି ପରେ ପେଟ୍ରୋଲ, ଡିଜେଲ ଆଉ ଏଲ୍ପିଜି ଦର ବୃଦ୍ଧି ପାଇଥିଲା। ବୁଧବାର ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 97 ଟଙ୍କା 1 ପଇସା ଆଉ ଡିଜେଲ 88 ଟଙ୍କା 27 ପଇସା ହୋଇଛି। ଲୋକଙ୍କ ଉପରୁ ଚାପ କମାଇବା ପାଇଁ ଗତ ନଭେମ୍ବର ମାସରେ କେନ୍ଦ୍ର ସରକାର ତେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି କମାଇଥିଲେ। ପେଟ୍ରୋଲ ଲିଟର ପିଛା 5 ଟଙ୍କା ଆଉ ଡିଜେଲ ଲିଟର ପିଛା 10 ଟଙ୍କା କମାଇଥିଲେ କେନ୍ଦ୍ର ସରକାର। କେନ୍ଦ୍ର ପରେ ରାଜ୍ୟ ସରକାରଗୁଡ଼ିକ ମଧ୍ୟ ତେଲ ଉପରୁ ଭାଟ୍ କମାଇଥିଲେ ଆଉ ତେଲ ଦର କମିଯାଇଥିଲା। ଏପରିକି ଅନ୍ତର୍ଜାତୀୟ ବଜାରରେ ତେଲ ଦର ବଢ଼ିଥିଲେ ମଧ୍ୟ ଦର ବଢ଼ାଇ ନଥିଲେ ତୈଳ କମ୍ପାନୀ। 5 ରାଜ୍ୟର ନିର୍ବାଚନ ଯୋଗୁଁ ତୈଳ ଦର କମ୍ପାନୀଗୁଡ଼ିକ ବଢ଼ାଇ ନଥିବା କୁହାଯାଉଛି। ହେଲେ ଏବେ ନିର୍ବାଚନ ଶେଷ ହେବା ପରେ ଆଉ ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ମୂଲ୍ୟ ବଢ଼ିବା ପରେ ପୁଣି ଥରେ ଦର ବଢ଼ାଇଛନ୍ତି କମ୍ପାନୀ। ଉପରମୁହାଁ ପେଟ୍ରୋଲ ଆଉ ଡିଜେଲ ଦର। ଲଗାତାର ଦ୍ୱିତୀୟ ଦିନ ପାଇଁ ପେଟ୍ରୋଲ ଆଉ ଡିଜେଲ ଲିଟର ପିଛା 80 ପଇସା ଲେଖାଏଁ ବୃଦ୍ଧି ପାଇଛି। ମଙ୍ଗଳବାର ପ୍ରାୟ 4 ମାସର ବିରତି ପରେ ପେଟ୍ରୋଲ, ଡିଜେଲ ଆଉ ଏଲ୍ପିଜି ଦର ବୃଦ୍ଧି ପାଇଥିଲା। ବୁଧବାର ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 97 ଟଙ୍କା 1 ପଇସା ଆଉ ଡିଜେଲ 88 ଟଙ୍କା 27 ପଇସା ହୋଇଛି। ଲୋକଙ୍କ ଉପରୁ ଚାପ କମାଇବା ପାଇଁ ଗତ ନଭେମ୍ବର ମାସରେ କେନ୍ଦ୍ର ସରକାର ତେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି କମାଇଥିଲେ। ପେଟ୍ରୋଲ ଲିଟର ପିଛା 5 ଟଙ୍କା ଆଉ ଡିଜେଲ ଲିଟର ପିଛା 10 ଟଙ୍କା କମାଇଥିଲେ କେନ୍ଦ୍ର ସରକାର। କେନ୍ଦ୍ର ପରେ ରାଜ୍ୟ ସରକାରଗୁଡ଼ିକ ମଧ୍ୟ ତେଲ ଉପରୁ ଭାଟ୍ କମାଇଥିଲେ ଆଉ ତେଲ ଦର କମିଯାଇଥିଲା। ଏପରିକି ଅନ୍ତର୍ଜାତୀୟ ବଜାରରେ ତେଲ ଦର ବଢ଼ିଥିଲେ ମଧ୍ୟ ଦର ବଢ଼ାଇ ନଥିଲେ ତୈଳ କମ୍ପାନୀ। 5 ରାଜ୍ୟର ନିର୍ବାଚନ ଯୋଗୁଁ ତୈଳ ଦର କମ୍ପାନୀଗୁଡ଼ିକ ବଢ଼ାଇ ନଥିବା କୁହାଯାଉଛି। ହେଲେ ଏବେ ନିର୍ବାଚନ ଶେଷ ହେବା ପରେ ଆଉ ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ମୂଲ୍ୟ ବଢ଼ିବା ପରେ ପୁଣି ଥରେ ଦର ବଢ଼ାଇଛନ୍ତି କମ୍ପାନୀ।